Hey guys, welcome to back my new vlog. ତ ଗାଇଜ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗାଁରେ ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଛି ପୁରା କଲରଫୁଲ୍ ଲାଇଟ୍ରେ। ତ ଚାଲନ୍ତୁ ଦେଖିବା ପୂଜା ଷ୍ଟାର୍ଟ ହେଲା କି ନାହିଁ, କାହିଁକି ନା ରାତିରେ ଲକ୍ଷ୍ମୀ ପୂଜା ହୁଏ, ଦିନ ବେଳେ ଆମର ହୁଏ ନାହିଁ ଏଠି। ତ ସମସ୍ତେ ରେଡ଼ି ହେଇକି ଆସିଯାଇଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି ପୂଜା ମଣ୍ଡପ।
ଦେଖିକି।
ତ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜା ହେଇଛି ଆଉ ପୂଜା ମଧ୍ୟ ସେପଟେ ଚାଲିଛି। ଆଉ କାଲି ଅଛି ଆମ ଗାଁରେ ଡାନ୍ସ କମ୍ପିଟିସନ୍। ତ ଚାଲନ୍ତୁ ଦେଖିବା କେମିତି ଭାବରେ ଷ୍ଟେଜ୍ ସଜା ହେଇଛି। ତ ଦେଖିପାରୁଥିବେ, ଇଏ ହେଉଛି ଷ୍ଟେଜ୍ ଆଉ ଏଇଠି ସମସ୍ତେ ବସିଛନ୍ତି ଆଉ ସେପଟେ ପୂଜା ଚାଲିଛି।
The next day.
Guys, ଆମେ ରାତିରେ ଚାଲିଲୁ ଗାଁକୁ ଡାନ୍ସ ଦେଖିବା ପାଇଁ। ଆମର ଖୁସି ଆଉ କିଏ ଦେଖ, ରାତିରେ ବି ଲକ୍ଷ୍ମୀ ପୂଜା ଉପଲକ୍ଷେ ଗାଁରେ ଡାନ୍ସ ହେଉଛି, ସେଥିପାଇଁ ସମସ୍ତେ ବାହାରିଲୁ ଡାନ୍ସ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ବର୍ଷାରେ ରାସ୍ତାର ଅବସ୍ଥା କ'ଣ ହେଇଛି। ଆଉ ସେମିତିରେ ଆମେ ବାହାରିଛୁ ଡାନ୍ସ ଦେଖିବା ପାଇଁ ଗାଁ। ହଁ, ଏତିକି ଲାଇଟ୍ରେ ବି ଆମର। ତ ଚାଲନ୍ତୁ ସିଧା ଯାଇ ଗାଁରେ ପହଞ୍ଚିବା। ଗାଇସ୍, ଏବେର ଟାଇମ୍ ହେଉଛି ରାତି 8ଟା ଆଉ 8ଟା ବେଳେ ଆମେ ଯାଉଛୁ। ଦେଖନ୍ତୁ କିଟିମିଟି ଆଉ ଅନ୍ଧାରରେ ଆଉ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକି ନା ଆଜି ବର୍ଷା ପଡ଼ିଛି। ଓହୋ। ତ ଗାଇଜ୍, ବର୍ତ୍ତମାନ ଆମେ ଆସି ଗାଁରେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ସୁନ୍ଦର ସୁନ୍ଦର କଲରଫୁଲ୍ ଲାଇଟ୍ରେ ଗାଁ ପୁରା କଲରଫୁଲ୍ ଦେଖାଯାଉଛି ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଆଜି ଆମ ଗାଁ ପିଲାମାନେ ଡାନ୍ସ କମ୍ପିଟିସନ୍ର ଆୟୋଜନ କରିଛନ୍ତି, ସେଥିପାଇଁ ଆମେ ପଳେଇ ଆସିଛୁ ଗାଁକୁ ଡାନ୍ସ କମ୍ପିଟିସନ୍ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଆଜି ପଡ଼ିଥିଲା ବର୍ଷା, ତ ରାସ୍ତା ଟିକେ ଖରାପ ହେଇଯାଇଛି, ସେଥିପାଇଁ ଆମେ ଡରି ଡରିକି ଆସୁଛୁ ବାଇକ୍ରେ। ଆଉ ପଛପଟେ ଆମର ଆସୁଥିଲେ ଯେଉଁମାନେ, ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଦେଖିବା ତାଙ୍କୁ କେତେବେଳେ ପହଞ୍ଚୁଛନ୍ତି। ଆଉ ଏଇଠି ଆସି ପହଞ୍ଚିଗଲେ ଆମ ଖୁଡ଼ା ଖୁଡ଼ି, ଆଉ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଡାନ୍ସ କମ୍ପିଟିସନ୍ ହେଉଥିବା ଜାଗାରେ। ଆଉ ଏଠି ବହୁତ ହି କ୍ରାଉଡ଼ ଅଛି ଆଉ ବହୁତ ଗୀତ ବି ବାଜୁଛି, ତ କପିରାଇଟ୍ ପଡ଼ିବାର ଚାନ୍ସ ଅଛି, ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଆଉ ଗୀତ ସବୁ ବାଜୁଛି, କପିରାଇଟ୍ ପଡ଼ିଗଲେ ମୋର ଭିଡ଼ିଓ ବେକାର ହେଇଯିବ, ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ପ୍ରୋଗ୍ରାମ୍ ରହିଛି। ଆଉ ବାହାରେ ବସି ଦେଇଛୁ ବହୁତ ମଜାରେ, ବଟ୍ ଏଇଠି ଆମକୁ ହଟେଇ ଦେବେ, କାହିଁକି ନା ପୁରା ଭିଡ଼ ହେଇଯିବ ବ୍ୟାକ୍ ସାଇଡ଼୍ରେ।
ତ ସେଥିପାଇଁ ଭିତରେ ଯାଇକି ବସିବା। ଆଉ ଆମର ଜାଗା କରିକି ରଖିଛନ୍ତି ଅଲରେଡ଼ି, ତ ସେଇଠି ଯାଇକି ବସିକି ଡାନ୍ସ ଏନ୍ଜୟ କରିବା। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଗାଇଜ୍, ମୁଁ ବହୁତ ଦିନ ପରେ ଗାଁକୁ ଆସିଛି ଆଉ ଖାସ୍ କରିକି ଲକ୍ଷ୍ମୀ ପୂଜାରେ ଆସିଛି। ଆଉ ଗାଁର ଲାଇଫ୍ ବହୁତ ହି ଅଲଗା ଗାଇଜ୍। ମାନେ ଗାଁର ଲାଇଫ୍ଟା ଆପଣ ଟାଉନରେ ଯାଇକି ପାଇପାରିବେନି, ମାହୋଲ ହିଁ କିଛି ଅଲଗା। ଆଉ ଗାଁରେ ଯେଉଁ ସୁକୁନ ଥାଏ, ସେଇଟା ଟାଉନରେ ପାଇପାରିବେନି। ଗାଁ କଥା ତ ଯେତେ କହିଲେ ବି ସରିବନି ଗାଇଜ୍। ଗାଁ ହିଁ ହେଉଛି ସେମିତି ଜାଗା। ଆଉ ଚାଲନ୍ତୁ, ଏଠି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି, ଆମର ଅତିଥିମାନେ ଆସୁଛନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା ପ୍ରୋଗ୍ରାମଟିକୁ।
ଦୟାକରି ଆମ ଷ୍ଟେଜ ଉପରକୁ ପଳେଇ ଆସନ୍ତୁ।
ଅତିଥିମାନଙ୍କର ନାଁ ନେବି। ମୋର ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି ଆମର।
ତ ଗାଇଜ୍, ଆଜିର ଏହି ଡାନ୍ସ କମ୍ପିଟିସନ୍ ପ୍ରୋଗ୍ରାମରେ ଆମର କମଲ ସଙ୍ଗାତ ନିଜର ପୁରା ଖତରା ଖତରା ଡାଇଲଗକୁ ଶୁଣେଇକି ଦର୍ଶକମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି।
खुशबू कभी आती नहीं कागज के फूलों से, और महको तो ऐसे महको जमीन आसमान थाम ले। तो दोस्तों, बेशक मंजिल तोड़ो या मस्जिद तोड़ो, बेशक मंजिल तोड़ो या मस्जिद तोड़ो, ऐसा तोड़फोड़ होता ही रहेगा। और किसी का प्यार भरा दिल ना तोड़ो, भगवान भी रूठ जाएगा। ତ ଆସନ୍ତୁ, ଏଇ ମଞ୍ଚରେ ପୁଣି ଦେଖିବା ନୂଆ ନୂଆ ଡ୍ୟାନ୍ସ ପରଫର୍ମାନ୍ସ। ବର୍ତ୍ତମାନ ଆସିଯାଇଛନ୍ତି।